ଆର କେ ହୀରାଲାଲ ଯାଦୁଗର। କୋରାପୁଟ ଜିଲ୍ଲା ରେଡକ୍ରସ ଆନୁକୂଲ୍ୟରେ ଆଜି ଶୁଭାରମ୍ଭ ହୋଇଯାଇଛି ମ୍ୟାଜିକ୍ ଶୋ। ଏ ମ୍ୟାଜିକ୍ ଶୋ ଅଳ୍ପ ଦିନ ଧରି ଚାଲୁ ରହିବ, ପ୍ରତ୍ୟହ ସନ୍ଧ୍ୟା 7 ଘଟିକା ସମୟରେ ଏବଂ ଶନିବାର, ରବିବାର ଦୁଇ ଗୋଟି ଶୋ। ପ୍ରଥମ ଶୋ 4 ଘଟିକାରେ ଏବଂ ସନ୍ଧ୍ୟା ଶୋ ସନ୍ଧ୍ୟା 7 ଘଟିକାରେ। ବିଶେଷ ଆକର୍ଷଣୀୟ ଖେଳ, ଏ ଅଞ୍ଚଳ ଭୂତ ପ୍ରେତମାନଙ୍କର ନୃତ୍ୟ ଏବଂ ଗୋଟେ ଝିଅକୁ ତିନି ଖଣ୍ଡ କରି କାଟି ଅଲଗା କରି ଭ୍ୟାନିଶ କରିଦେବା, ଆହୁରି ଅନେକ ଗୁଡ଼ିଏ ଆକର୍ଷଣୀୟ ଖେଳ ଦେଖିବାର ସୁଯୋଗ ପାଇବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଶୋରେ କେତେ ଗୁଡ଼ିଏ ଖେଳ ଚେଞ୍ଜ କରି ପରିବର୍ତ୍ତନ କରି ଦେଖାଯାଉଛି। ଏବଂ ଯେଉଁ ମ୍ୟାଜିକ୍ ଶୋ ପ୍ରଦର୍ଶନ କରାଯାଉଛି, ଜିଲ୍ଲା ରେଡକ୍ରସକୁ 40% ଦେଲା ପରେ ହୀରାଲାଲ ଫାଉଣ୍ଡେସନ ଜରିଆରେ ଅନେକ ଗୁଡ଼ିଏ ସୋସିଆଲ ୱାର୍କ କରାଯାଉଛି। ବର୍ତ୍ତମାନ ସୁଦ୍ଧା 112 ଗୋଟି ହେଲ୍ଥ କ୍ୟାମ୍ପ, ପ୍ରତ୍ୟେକ ବର୍ଷ ପ୍ଲାଣ୍ଟେସନ, ଜଳଛତ୍ର, ଯୁବ ମହୋତ୍ସବ, ନ୍ୟାସନାଲ ମ୍ୟାଜିକ୍ ଫେଷ୍ଟିଭାଲ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏସେ, ଡିବେଟ୍, କୁଇଜ୍ କରି ଗୋଲ୍ଡ ମେଡାଲ ପ୍ରଦାନ କରିବା, ଓଡ଼ିଶା ଯାତ୍ରା କଳାକାରମାନଙ୍କୁ 9 ବର୍ଷ ଧରି ଯାତ୍ରା ଆୱାର୍ଡ଼ ପ୍ରଦାନ କରିବା, ଅନେକ ଗୁଡ଼ିଏ ସମାଜସେବା କାର୍ଯ୍ୟରେ ଏ ପଇସା ନିୟୋଜିତ କରାଯାଉଛି। ଏ ମ୍ୟାଜିକ୍ ଶୋ ହେଇଗଲା 27 ବର୍ଷ। ସାରା ଭାରତରେ ଏ ମ୍ୟାଜିକ୍ ଶୋ ପ୍ରଦର୍ଶନ କରୁଛି ଏବଂ ଓଡ଼ିଶାରେ ମ୍ୟାଜିକ୍ ଶୋ ପ୍ରଦର୍ଶନ କରି ପ୍ରାୟ ରେଡକ୍ରସକୁ ଏ ମ୍ୟାଜିକ୍ ଶୋ ମାଧ୍ୟମରେ 80 ଲକ୍ଷ ଟଙ୍କା ପ୍ରଦାନ କରାସରିଲା। ଆଜି ଥିଲା ପ୍ରଥମ ଦିନ ଏବଂ କାଲିଠୁ ଠିକ୍ ଲୋକ ରହିବେ ଏବଂ ଗହଳି ମଧ୍ୟ ହେବ। ବିଶେଷ ସଫଳତା କହିବାକୁ ଗଲେ ଏଇ କୋରାପୁଟ ଜିଲ୍ଲାରେ ମୋତେ ମିଳିଛି। 2000 ମସିହାରେ ଅପରାଜିତା ଷଡ଼ଙ୍ଗୀ କଲେକ୍ଟର ଥିଲେ ମୋର, ସେଇ ସମୟରେ ଘର ବଦଳିଛି। 2000 ମସିହାରେ ସଫଳତା ମୋତେ ଏଇ କୋରାପୁଟ ଦେଇଛି। ସ୍କୁଲ ପିଲାଙ୍କ ପାଇଁ ଟିକେ କନସେସନ୍ ଟିକେଟ୍ ରଖାହେଇଛି। ପିଲାମାନେ ମ୍ୟାଜିକ୍ ଶୋ ଦେଖିବା ସହିତ କିଛି ସାଇନ୍ସର ଜିନିଷ ଦେଖିବେ, କିଛି ନୂଆ ନୂଆ ଚିନ୍ତାଧାରା ମ୍ୟାଜିକ୍ ରଖାଯାଇଛି, ତାକୁ ମଧ୍ୟ ଉପଭୋଗ କରିବେ। ଦିନ ସମୟ ରଖାହେଇଛି 12ଟା 2ଟାରେ ସ୍କୁଲ ଶୋ।
ଏମ୍ ଚିତ୍ତରଞ୍ଜନ ବିଷୟ। ମୁଁ ହେଉଛି ଆର କେ ହୀରାଲାଲ ଫାଉଣ୍ଡେସନ ମ୍ୟାନେଜର। ଯେହେତୁ ଏ ସଂସ୍ଥା କଲେକ୍ଟରଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ରେଡକ୍ରସ ତରଫରୁ ଅର୍ଗାନାଇଜ ହେଉଛି, ଏ ରେଡକ୍ରସ ପାଇଁ ଯେହେତୁ 40-60 ପରସେଣ୍ଟରେ କାମ ହେଉଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଆମର ପ୍ରୋଗ୍ରାମ ରହୁଛି ହୀରାଲାଲଙ୍କର। ଆଉ ପ୍ରତ୍ୟେକ ଦିନ ଶନିବାର, ରବିବାର 4ଟାରେ, 7ଟାରେ ଦୁଇଟି ଶୋ ରହିବ। ଆଉ ଦିନ ବେଳା ସମୟ ଡେ ଟାଇମରେ ଆମେ 10ରୁ 4 ଭିତରେ ସ୍କୁଲ ପିଲାମାନଙ୍କ ଆମେ ପ୍ରୋଗ୍ରାମ ରହୁଛି। ଯେହେତୁ ସେମାନଙ୍କ ପାଇଁ କନସେସନରେ 30 ଟଙ୍କା ରହିଛି। 30 ଟଙ୍କାରେ ସମସ୍ତ ସ୍କୁଲ ଦେଖିପାରିବେ। ଡିଓ ସାର୍ ମଧ୍ୟ ଚିଠି କରିଛନ୍ତି। ତେଣୁ ଏଡିଏମ୍ ସାର୍ଙ୍କର ଚିଠିରେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଯେହେତୁ ରେଡକ୍ରସ ଫଣ୍ଡ ପାଇଁ କଲେକ୍ସନ କରୁଛୁ। ପବ୍ଲିକ ଲୋକମାନଙ୍କ ପାଇଁ 200 ଟଙ୍କା, 150 ଟଙ୍କା, 100 ଟଙ୍କା ରହିଛି ତାର ସିଟ୍ ଅନୁଯାୟୀ। ଫ୍ରଣ୍ଟ ରହୁଛି 200 ଟଙ୍କା ରହୁଛି, ମିଡିଲରେ 150 ଟଙ୍କା ଆଉ ପଛରେ 100 ଟଙ୍କା। ଆଜ୍ଞା, ବହୁତ ଭଲ ଭଲ ଜିନିଷ ରହିଛି। ଯେହେତୁ ଗୋଟେ ଝିଅକୁ ଦୁଇ ଖଣ୍ଡ କାଟିକି ଯୋଡ଼ି କରିବା, ଗୋଟେ ପୁଅକୁ ଶୂନ୍ୟରେ ଉଡ଼େଇବା ଆଉ ଭୂତ ପ୍ରେତ ନାଚିବା, ଏମିତି ସବୁ ଆକର୍ଷଣୀୟ ଖେଳ ମଧ୍ୟ ରହିଛି। ସ୍କୁଲ ପ୍ରୋଗ୍ରାମ ରହିଛି ସକାଳେ 10ରୁ 11:30, 12ରୁ 1:30, 2ରୁ 3:30। ଓନ୍ଲି ଡେ ଟାଇମ୍ ପ୍ରୋଗ୍ରାମ ରହିବ ପିଲାମାନଙ୍କ ଲାଗି ସ୍କୁଲ ଆୱାର ଭିତରେ।